ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର ଘରେ ଆଧାର କାର୍ଡ଼ ରହିଛି, ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, କାହିଁକିନା ଆଧାର କାର୍ଡ଼କୁ ଯଦି ଆମେ କହିବା ଡକୁମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ, ସମସ୍ତ ଡକୁମେଣ୍ଟ ଯେତେ ବି ଘରେ ରହୁଛି, ସମସ୍ତ ଡକୁମେଣ୍ଟର ଏକ ବଡ଼ ଡକୁମେଣ୍ଟ ବା ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, ଯେଉଁ ଡକୁମେଣ୍ଟ କି ସବୁ କାମରେ ଆସିଥାଏ, ସେ ଡକୁମେଣ୍ଟକୁ ଆମେ ଆଧାର କାର୍ଡ଼ ବୋଲି କହିଥାଉ। ହେଲା, ଏମିତି ଯେକୌଣସି କାମ ହେଉ, ଆଧାର କାର୍ଡ଼ଟା ହେଉଛି ପ୍ରଥମେ ହେଉଛି ଆଧାର କାର୍ଡ଼ଟା ନିଶ୍ଚିନ୍ତ ଭାବରେ ଆମର ଦରକାର। ହେଲା, ତ ସେ ଆଧାର କାର୍ଡ଼କୁ ନେଇକି ବର୍ତ୍ତମାନ ଆପଣମାନଙ୍କର ଗୋଟିଏ ରୁଲ୍ ସାମ୍ନାକୁ ଆସିଛି ବା ଗୋଟିଏ ନିୟମ ସାମ୍ନାକୁ ଆସିଛି। ତ ସେ ନିୟମଟି କ'ଣ ବା ସେ ରୁଲ୍ କ'ଣ, ଆଜିର ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଯେକୌଣସି ଜିନିଷର ଅପଡ଼େଟ୍ ଆସିବ ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣମାନଙ୍କର ମୋବାଇଲ ଫୋନ୍କୁ ଆଜ୍ଞା ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଆଉ ଡେରି କରିବାନି, ତ ବର୍ତ୍ତମାନ ଆରମ୍ଭ କରିବା। ଯେଉଁ ଆଧାର କାର୍ଡ଼କୁ ନେଇକି ଯେଉଁ ରୁଲ୍ଟି ବର୍ତ୍ତମାନ ସାମ୍ନାକୁ ଆସିଛି, ତ ସେ ରୁଲ୍ କ'ଣ ଆସିଛି ତାହାକୁ ନେଇକି ଆପଣମାନେ ଜାଣିବେ। ମୁଁ ବି ମଧ୍ୟ ଜଣାଉଛି ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ ଏ ଜାଗାରେ ବର୍ତ୍ତମାନ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ହେଲା, ତ କ'ଣ ଏଇ ଜାଗାରେ ନୋଟିସ୍ ସେ କହୁଛି ଦେଖନ୍ତୁ। ବର୍ତ୍ତମାନ କି କହୁଛି, ଅକ୍ଟୋବର 1 ସୁଦ୍ଧା ଆଧାର କାର୍ଡ଼ ଅପଡ଼େଟ୍ କରନ୍ତୁ, ନଚେତ୍ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଅକ୍ଟୋବର 1 ତାରିଖରୁ ଆସିଛି ଆଧାର କାର୍ଡ଼ ଧାରକଙ୍କ ପାଇଁ କିଛି ବଡ଼ ପରିବର୍ତ୍ତନ। ଅକ୍ଟୋବର 1 ତାରିଖରୁ ନାମ, ଠିକଣା, ବୟସ, email ID, mobile number, photo ତଥା ଆଧାର କାର୍ଡ଼ରେ ଯେକୌଣସି ପରିବର୍ତ୍ତନ କିମ୍ବା ଆପଣଙ୍କ ଆଧାର ଅପଡ଼େଟ୍ କରିବା ପାଇଁ ଅଧିକ ଖର୍ଚ୍ଚ ହେବ। ଆଜ୍ଞା, ଆପଣମାନେ ଭାବନ୍ତୁନି କି ଏତିକି ନୋଟିସ୍ ବା ସୂଚନା ଆସିଛି ତ ଏ ନୋଟିସ୍ ସରିଗଲେ ସଲା। ଆହୁରି ବି ମଧ୍ୟ ଆଜ୍ଞା ନୋଟିସ୍ ଆସିଛି। ଯଦି ଆପଣମାନଙ୍କର ଘରେ ଆଧାର କାର୍ଡ଼ ଅଛି, ତ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ କ'ଣ କ'ଣ ନୋଟିସ୍ ଆସିଛି। ଇଏ ଥିଲା ତା'ର ପ୍ରଥମ ନୋଟିସ୍। ପ୍ରଥମ ନୋଟିସ୍ରେ ସେ ଆପଣମାନଙ୍କୁ କ'ଣ କହୁଛି ନା, ଅକ୍ଟୋବର 1, ଆଜି କେତେ ନା ଅକ୍ଟୋବର ଆପଣମାନଙ୍କର 1 ତାରିଖ ହୋଇଗଲା। ହେଲା, ତ ଆଜି ଯେହେତୁ ଆପଣମାନଙ୍କର ଅକ୍ଟୋବର 1 ତାରିଖ ହେଇଗଲା, ତ ଏଇ ଅକ୍ଟୋବର 1 ତାରିଖ ସୁଦ୍ଧା, ହେଲା, ମାନେ ଆଜି ବି ଆପଣମାନେ କରିପାରିବେ। ଅକ୍ଟୋବର 1 ତାରିଖ ସୁଦ୍ଧା ଆପଣମାନେ ଆଧାର କାର୍ଡ଼ ଅପଡ଼େଟ୍ କରନ୍ତୁ, ନଚେତ୍ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଅକ୍ଟୋବର 1 ତାରିଖରୁ ଆସୁଛି ଆଧାର କାର୍ଡ଼ ଧାରକଙ୍କ ପାଇଁ କିଛି ବଡ଼ ପରିବର୍ତ୍ତନ। ଏଇ ଯେଉଁ ଅକ୍ଟୋବର 1 ତାରିଖରୁ, ମାନେ ଆଜିଠୁ ଆସିଛି କ'ଣ, ଆଧାର କାର୍ଡ଼ ଯେଉଁମାନଙ୍କର ଅଛି ତାଙ୍କ ପାଇଁ କିଛି ବଡ଼ ପରିବର୍ତ୍ତନ ଆସିଛି। ତ ସେ ପରିବର୍ତ୍ତନ କ'ଣ ନା, ଦେଖନ୍ତୁ ଏଇ ଜାଗାରେ ଅକ୍ଟୋବର 1 ତାରିଖରୁ କ'ଣ ସେ କହୁଛି ନା, ଅକ୍ଟୋବର 1 ତାରିଖରୁ ନାମ, ଠିକଣା, ବୟସ, email ID, mobile number, photo ତଥା ଆଧାର କାର୍ଡ଼ରେ ଯେକୌଣସି ପରିବର୍ତ୍ତନ କିମ୍ବା ଆପଣମାନଙ୍କର ଆଧାର ଅପଡ଼େଟ୍ କରିବା ପାଇଁ ଅଧିକ ଟଙ୍କା ଆଜ୍ଞା ଆପଣମାନଙ୍କର ଖର୍ଚ୍ଚ ହେବ ବୋଲି ତ ସେ କହୁଛି। ତ ଜାଣିବା ବର୍ତ୍ତମାନ ତା ପରବର୍ତ୍ତୀ ନୋଟିସ୍। ଦେଖନ୍ତୁ ଏ ଜାଗାରେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି କି ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ମୌଳିକ ଏବଂ ବାୟୋମେଟ୍ରିକ୍ ଅପଡ଼େଟ୍ ପାଇଁ ଶୁଳ୍କ ଯାହାକି ରହୁଛି 25 ଟଙ୍କା ଆଜ୍ଞା ବୃଦ୍ଧି କରିଛି, କିନ୍ତୁ ନୂତନ ଆଧାର କାର୍ଡ଼ ତିଆରି ପାଇଁ ଏବେ ବି ମାଗଣା ହେବ। ହେଲା, ନୂତନ ଆଧାର କାର୍ଡ଼ ତିଆରି ପାଇଁ ଏବେ ବି ମାଗଣା ହେବ, କିନ୍ତୁ ଆପଣମାନଙ୍କର ଯାହାକି ରହୁଛି ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ମୌଳିକ ଏବଂ ବାୟୋମେଟ୍ରିକ୍ ଅପଡ଼େଟ୍ ପାଇଁ ଆପଣମାନଙ୍କୁ ସେ 25 ଟଙ୍କା ବୃଦ୍ଧି କରିଛି। ହେଲା, ତା ପରବର୍ତ୍ତୀ ନୋଟିସ୍ ଦେଖନ୍ତୁ ଆପଣମାନେ ଏଇ ଜାଗାରେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ତ ସେ କ'ଣ କହୁଛି ନା, ନିୟମ ଅନୁସାରେ ଆଧାର ଅପଡ଼େଟ୍ ହାର ଅକ୍ଟୋବର 1 ତାରିଖରୁ ସାରା ଦେଶରେ ଲାଗୁ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ଆଧାର କାର୍ଡ଼ର ନାମ, ଠିକଣା, ବୟସ, ଲିଙ୍ଗ, ମୋବାଇଲ ନମ୍ବର, ଇମେଲ୍ ID ଇତ୍ୟାଦି ଅପଡ଼େଟ୍ କରିବା ପାଇଁ କେବଳ 50 ଟଙ୍କା ଶୁଳ୍କ ଦେବାକୁ ପଡ଼ୁଥିଲା, କିନ୍ତୁ ଏବେ ଏହି ଶୁଳ୍କ 75 ଟଙ୍କାକୁ ଆଜ୍ଞା ବୃଦ୍ଧି ପାଇଛି। ତ ନୂତନ ନିୟମ ଅନୁଯାୟୀ ଆଧାର କାର୍ଡ଼ ଧାରକମାନଙ୍କୁ ଏବେ ବାୟୋମେଟ୍ରିକ୍ ଅପଡ଼େଟ୍, ଯେମିତିକି ରହିଲା ଫଟୋ, ଫିଙ୍ଗର ପ୍ରିଣ୍ଟ, IRC ହେଲା, ଆଇରିସ୍ ହେଲା ପାଇଁ 100 ଟଙ୍କା ବଦଳରେ 125 ଟଙ୍କା ଆଜ୍ଞା ଆପଣମାନଙ୍କୁ ବର୍ତ୍ତମାନ ଶୁଳ୍କ ଦେବାକୁ ପଡ଼ିବ ବୋଲି ସେ କହୁଛି। ହେଲା, ଏହା ସହିତ 5ରୁ 17 ବର୍ଷ ବୟସର ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡ଼େଟ୍ ଆଜ୍ଞା ମାଗଣା ବି ମଧ୍ୟ କରାଯାଇଛି। ତ କେତେରୁ କେତେ ବୟସ ନା 7ରୁ ଆପଣମାନଙ୍କର 15 ବର୍ଷର ବୟସର ପିଲାମାନଙ୍କ ପାଇଁ, ହେଲା, ସରି, 5ରୁ 17 ବର୍ଷର ବୟସ ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡ଼େଟ୍ ମାଗଣା କରାଯାଇଛି ବୋଲି ସେ କହୁଛି। ତାପରେ ଦେଖନ୍ତୁ, ପୂର୍ବରୁ କେବଳ 5ରୁ 7 ଏବଂ 15ରୁ 17 ବର୍ଷର ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡ଼େଟ୍ ମାଗଣା ଥିଲା। 7ରୁ 14 ବର୍ଷର ପିଲାମାନଙ୍କୁ ବାୟୋମେଟ୍ରିକ୍ କିମ୍ବା ଡେମୋଗ୍ରାଫିକ୍ ଅପଡ଼େଟ୍ ପାଇଁ ଶୁଳ୍କ ଦେବାକୁ ମଧ୍ୟ ପଡ଼ୁଥିଲା। କିନ୍ତୁ ୟୁଆଇଡିଏଆଇର ଆଞ୍ଚଳିକ କାର୍ଯ୍ୟାଳୟର ଉପମହାନିର୍ଦ୍ଦେଶକ ପ୍ରଶାନ୍ତ କୁମାର ସିଂ କହିଛନ୍ତି ଯେ 5ରୁ 14 ବର୍ଷର ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡ଼େଟ୍ ଏବେ ମାଗଣା ମଧ୍ୟ ହେବ। କିଏ କହିଛନ୍ତି ନା ଆମର ୟୁଆଇଡିଏଆଇର ଆଞ୍ଚଳିକ କାର୍ଯ୍ୟାଳୟର ଉପମହାନିର୍ଦ୍ଦେଶକ, ଯାହାକି ତାଙ୍କ ନାମ ହେଉଛି କ'ଣ ନା ପ୍ରଶାନ୍ତ କୁମାର ସିଂ। ସେ କହିଛନ୍ତି ଆପଣମାନଙ୍କର 5ରୁ 14 ବର୍ଷର ଯେଉଁମାନେ ପିଲା ରହିଲେ, ସେମାନଙ୍କ ପାଇଁ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡ଼େଟ୍ ଏବେ ମଧ୍ୟ ମାଗଣାରେ ଆଭେଲେବୁଲ୍ ବା ମାଗଣାରେ ହେବ ବୋଲି ସେ କହୁଛନ୍ତି। ହେଲା, ତାପରେ ଦେଖନ୍ତୁ କି ଯଦି ଆପଣ ଆପଣଙ୍କ ଆଧାର କାର୍ଡ଼ର ନାମ, ଜନ୍ମ ତାରିଖ, ଠିକଣା, ମୋବାଇଲ ନମ୍ବର, ଇମେଲ୍ ଠିକଣା କିମ୍ବା ଅନ୍ୟ କୌଣସି ସୂଚନା ଭୁଲ ପ୍ରବେଶ କରିଛନ୍ତି, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ଆଧାର କାର୍ଡ଼ ଅପଡ଼େଟ୍ କରିବା ପାଇଁ ଆପଣଙ୍କୁ ଆପଣଙ୍କ ସମସ୍ତ ଡକୁମେଣ୍ଟ ସହିତ କ'ଣ ରହୁଛି, ଆପଣଙ୍କର ନିକଟସ୍ଥ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ। ଏହାପରେ ଆପଣ ସେଠାରେ ଆପଣଙ୍କର ଆଧାର କାର୍ଡ଼ ଅପଡ଼େଟ୍ କରିପାରିବେ। ତ କିଛି ଦିନ ମଧ୍ୟରେ ନୂତନ ଆଧାର କାର୍ଡ଼ ଆପଣଙ୍କ ଠିକଣାରେ ମଧ୍ୟ ପହଞ୍ଚିଯିବ। ଆପଣ ୟୁଆଇଡିଏଆଇର ୱେବସାଇଟ୍ରୁ ମଧ୍ୟ ଆପଣଙ୍କ ଆଧାର କାର୍ଡ଼ ଆଜ୍ଞା ଡାଉନଲୋଡ଼୍ କରିପାରିବେ। ତ ଆପଣମାନେ ବୁଝିପାରିଲେ ଏସବୁ ଜିନିଷ। ହେଲା, ଆଧାର କାର୍ଡ଼କୁ ନେଇକି ବର୍ତ୍ତମାନ କ'ଣ ରୁଲ୍ ସାମ୍ନାକୁ ଆସୁଛି, କ'ଣ ନିୟମ, କେତୋଟି ନିୟମ ବର୍ତ୍ତମାନ ସାମ୍ନାକୁ ଆସିଲା। ତ ଯଦି ଆଧାର କାର୍ଡ଼ ଅଛି, ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଯଦି ଜାଣିପାରିଲେ ନାହିଁ, ଆଉ ଥରେ ମଧ୍ୟ ଭିଡ଼ିଓକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ। ତ ବର୍ତ୍ତମାନ ଯଦି ଆପଣମାନେ ଆଧାର କାର୍ଡ଼ ବିଷୟରେ ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ବି ମଧ୍ୟ ମୋତେ ପଚାରିପାରିବେ। ଆଉ ଭିଡ଼ିଓଟିକୁ ଆଜ୍ଞା ବହୁମାତ୍ରାରେ ସେୟାର କରିଦିଅନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ହେଲା, ତାହେଲେ ଚ୍ୟାନେଲକୁ ବର୍ତ୍ତମାନ ବି ସମୟ ଅଛି, ସବସ୍କ୍ରାଇବ୍ କରିକି ଆଜ୍ଞା ନିଶ୍ଚିନ୍ତ ଭାବରେ ରଖିଥାନ୍ତୁ। ଯେତେବେଳେ ବି ଯେକୌଣସି ଜିନିଷର ଅପଡ଼େଟ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲର। ତ ସେଠିକି ବି ଯାଇକି ଯଦି ଆପଣମାନେ ଜଏନ୍ ହେବେ, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।